କହିପାରିବିନି, କାରଣ ମୋ ପାଖରେ କର୍ତ୍ତା ଅଛନ୍ତି, ସମ୍ମୁଖରେ ପଣ୍ଡିତ ଅଛନ୍ତି। ମାନେ କ'ଣ ହେଉଛି ଏଠି ବି ମୁଁ କଳନା କରିପାରୁନି। ମାନେ ଗାଉଁଲି ଅନୁଷ୍ଠାନଟିଏ, ଏ ଛୁଆମାନଙ୍କୁ ଧରି କ'ଣ ଆଜି ହେଉଛି ଆମେ ମାନେ ଚିନ୍ତା କରିପାରୁନୁ। ତାଙ୍କର ମହିମା ବଳରେ ଏଠି ନିଜେ ଭକ୍ତ ସହିତ ଭଗବାନ ମଧ୍ୟ ବିରାଜମାନ ଶ୍ରୀରାମଚନ୍ଦ୍ର। ତେଣୁ ଗାଁ ଲୋକଙ୍କର ସହଯୋଗ ଏ ଛୁଆମାନଙ୍କୁ ନେଇକରି 11 ବର୍ଷ ଧରି ଆଜି ଅନୁଷ୍ଠାନ ଚାଲିଛି। ଆର ବର୍ଷ 12 ବର୍ଷରେ ପଦାର୍ପଣ କରିବ। ଏ ଅବସରରେ ଆମେ ଗୋଟିଏ ସିଦ୍ଧାନ୍ତ ନେଇଛୁ ଏ ବର୍ଷ, ଯେହେତୁ ଏଠି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ମୀନା ବଜାର ହେଉଛି, ତେଣୁ ଆମେ ଏ ବିଶ୍ୱଶାନ୍ତି ମହାଯଜ୍ଞଟାକୁ ଆମେ ପଡ଼ିଆରେ ଏଠି ଯଜ୍ଞ ମଣ୍ଡପରେ ଯଜ୍ଞ ହେବ, ପଡ଼ିଆରେ ଆମେ ମହୋତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର କାର୍ଯ୍ୟକ୍ରମ ସେଠି କରିବୁ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି?
କାର୍ଯ୍ୟକ୍ରମ 3 ଦିନ ଧରି ଚାଲେ, କିନ୍ତୁ ମାସକ ଆଗରୁ ପ୍ରସ୍ତୁତି ଚାଲେ।
କ'ଣ କେମିତି ସମାଗମ?
ଦିନ 1000, 1500, ଶେଷ ଦିନ 5000 ଉର୍ଦ୍ଧ୍ୱ। ପ୍ରାୟ ଆର ପ୍ରଚାର ପ୍ରସାର ହେଇଗଲାଣି। ଆମେ ଚେଷ୍ଟା କରୁଛୁ, ତାଙ୍କର ଯଦି ମହିମା ଥିବ ଆହୁରି ପ୍ରଚାର ପ୍ରସାର ହେବ। ଆମେ ଉଦ୍ୟମ ଜାରି ରଖିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଥାଏ?
2 ଦିନ ଆମେ ଯାହାହେଲେ ଆମେ ଯେଉଁ 11 ବର୍ଷ ହେଲା କରୁଛୁ, 2 ଦିନ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଏଠି ଆଲୋଚନା ହେବ, ପ୍ରବଚନ କାର୍ଯ୍ୟକ୍ରମ, ଏବଂ ପରବର୍ତ୍ତୀ ଶେଷ ପର୍ଯ୍ୟାୟ ଦିନ ଭଜନ ସନ୍ଧ୍ୟା ସେଇ ପ୍ରଭୁଙ୍କର ହେବ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବେତଣ୍ଡା ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାବୀର ଯଜ୍ଞ ମହା ଆଡ଼ମ୍ବରରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲୁ ରହିଥିଲା। ପ୍ରଥମ ଦିନରେ ଅଙ୍କୁରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ବୁଡ଼ା କାର୍ଯ୍ୟକ୍ରମ ହୋଇଥିଲା। ବ୍ରାହ୍ମଣୀ ନଦୀରୁ କଳସ ଯାତ୍ରା ଆରମ୍ଭ କରି ଯଜ୍ଞସ୍ଥଳରେ ବହୁ ସଂଖ୍ୟକ କଳସ ବୁଡ଼ାଳି ଆସି ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ଆଳତୀ ଏବଂ ପ୍ରବଚନ ହୋଇଥିବା ବେଳେ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାର ପୂଜା, ଦେବତା ପୂଜା, ଅଗ୍ନିସ୍ଥାପନ, ହୋମ, ଆଳତୀ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହୋଇଥିବାର ଦେଖିବାକୁ ମିଳିଛି। ଶ୍ରୀରାମଜୀଉଙ୍କ ଉତ୍ସବରେ ବହୁ ବଜରଙ୍ଗୀ ପ୍ରେମୀ ଶ୍ରଦ୍ଧାଳୁ ବହୁ ଦୂରଦୂରାନ୍ତରୁ ଆସିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ହନୁମାନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଏବଂ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଥିଲା। ମୀନା ବଜାର ପଡ଼ିଥିବା ବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ଅନୁଷ୍ଠାନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜ୍ଞା, ପରିଚୟଟା ଦେବେ।
ପଣ୍ଡିତ ତ୍ରିଲୋଚନ ପଣ୍ଡା, ଗୋପୀନାଥପୁର। ମନୋଜବ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। କପିଶ୍ରେଷ୍ଠ କପିନାୟକ ବୀର ବଜରଙ୍ଗବାଲି ଜନ୍ମବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ମହାବୀର ଯଜ୍ଞ 11ତମ ବର୍ଷ ଯଜ୍ଞ ଆଜି ତାର ପୂର୍ଣ୍ଣାହୁତି ଦିବସ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମହାପ୍ରଭୁଙ୍କର ଅତି ବିଳମ୍ବ ବହୁ ବହୁ ମୂଲ୍ୟବାନ ସବୁ ଭକ୍ତମାନେ ଆସି ସମୟ ଦେଇକି ଏଠି ବହୁ ବିଭୁକୃପା ଲାଭ କରିଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଏଠି ବି ବିରାଜମାନ କରିଛନ୍ତି। ପ୍ରାତଃ ସମୟରେ ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା, ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ମହାପ୍ରଭୁଙ୍କର ମୂଳ ମନ୍ତ୍ରରେ ସଂଖ୍ୟା ଆହୁତି ସରିଯାଇଛି। ଆଉ ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ସମୟ ଖାଲି ବାକି ଅଛି। ପୂର୍ଣ୍ଣାହୁତି ହେବ ରାତି 10ଟା ମଧ୍ୟରେ ପୂର୍ଣ୍ଣାହୁତି। ସମସ୍ତ ଭକ୍ତମାନଙ୍କୁ ଅପେକ୍ଷା କରୁଛନ୍ତି ସେଇ ପୂର୍ଣ୍ଣାହୁତି।
ପୋଖରୀ ଥିଲା, ଏଠି ଗୋଟେ ଓଉ ଗଛ ଥିଲା। ଏଠି ଆମର ଗାଁରେ ସମସ୍ତେ କଥାବାର୍ତ୍ତା ହେଲେ, ରାମଚରିତ ମାନସ 3 ଦିନ ପାଇଁ ଆମେ କରିବା। ଫାଷ୍ଟ ଆମର ଏଠି ଷ୍ଟେଜ୍ ଥିଲା, ଅଖା ପାରିକି ଆମେ ବସିଥିଲୁ। ଗୋଟେ ପଥର, ଏବେ ବି ପଥରର ଚିହ୍ନ ଅଛି, ଗୋଟେ ମାର୍ବଲ ଟାଇଲ୍ ପଡ଼ିଛି। ଟାଇଲ୍ ପଥରରେ ଖଞ୍ଜିକି ଆମେ ପୂଜା କରୁଥିଲୁ। ତାପରେ ଭଗବାନଙ୍କର ଲୀଳା ଯେ କ'ଣ ହେଉଛି ତାର ନିଆରା ଆମେ ବି କଳ୍ପନା କରିପାରିବୁନି, ଯେଉଁଟାକି ଆଜି ଆମେ ଏ ବଡ଼ ଏତେ ବଡ଼ ମଞ୍ଚ କରିକି ଆମେ ପଦାର୍ପଣରେ ପହଞ୍ଚିଛୁ। ଆଉ କ'ଣ କହିବି, ତାଙ୍କ ଲୀଳା ବି ନିଆରା, ଅତି ନିଆରା। ମାନେ ଯିଏ ଯାହା ଯେଉଁ ଟାଇପ୍ର କରିଛି, ଯିଏ ଅନ୍ୟାୟ କରିଛି, ସେ ସେଇ ଟାଇପ୍ର ଫଳ ପାଇଛି।
ଧନ୍ୟବାଦ।
କ'ଣ ଭଗବାନଙ୍କର କ'ଣ ମାହାତ୍ମ୍ୟ ଅଛି?
ପ୍ରଭୁଙ୍କର ଆଶୀର୍ବାଦରୁ ଏଠି ତ ହନୁମାନ ଯଜ୍ଞ ବେତନା ଗ୍ରାମରେ ବହୁତ ବର୍ଷ ହେଲା ଚାଲି ଆସିଲାଣି, ଆଉ କେତେ ଆଦି କାଳରୁ। ତାପରେ ଏମାନେ ଅନୁଷ୍ଠାନରେ ବହୁତ ପୁରାତନ ଲୋକମାନେ ଅଛନ୍ତି, ବରିଷ୍ଠମାନେ ଅଛନ୍ତି। ଆଉ ଆମେ ତ ଏଠି ତାଙ୍କର ଛୁଆମାନେ। ଆମେ ଦେଖିବାରେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଅନୁଷ୍ଠାନ, ଆଉ ବହୁତ ଭଲ ଲାଗୁଛି ବି। ଆଉ ଯେଉଁଠି ଥିଲେ ବି ଅନୁଷ୍ଠାନକୁ ଏଇ ସମୟଟା ଆସିଲେ ଆମକୁ ବହୁତ ଖୁସି ଲାଗେ, ଆଉ ଏଇ ସମୟଟା ଆମ ପାଇଁ ବହୁତ ବଡ଼ କଥା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।